ପୋସ୍କୋ ପରେ ପୁଣି ଆଶା ଆଣିଲା କୋରିଆ। ଓଡ଼ିଶାରେ ପୁଞ୍ଜିନିବେଶ ନେଇ ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା କଲେ 6 ଜଣିଆ ଶିଳ୍ପ ପ୍ରତିନିଧି। ମୁଖ୍ୟମନ୍ତ୍ରୀ କହିଲେ, ନିବେଶକାରୀଙ୍କୁ ଯୋଗାଇ ଦିଆଯିବ ସମସ୍ତ ସହଯୋଗ। 6ଟି କ୍ଷେତ୍ରରେ ପୁଞ୍ଜିନିବେଶ ଉପରେ ଗୁରୁତ୍ୱ। ଖୋଲିବ ଡାନ୍ସ ବାର୍, ନାଚିବେ ବାର୍ ଗର୍ଲ। ହାଇକୋର୍ଟଙ୍କ ହସ୍ତକ୍ଷେପ ପରେ ଭୁବନେଶ୍ୱରର 7ଟି ଡାନ୍ସ ବାର୍କୁ ମିଳିଲା ଅନୁମତି। ହେଲେ ବାର୍ରେ ଲାଗିବ ସିସିଟିଭି କ୍ୟାମେରା। ଉତ୍ତେଜନାକାରୀ ଡାନ୍ସ କରିପାରିବେ ନାହିଁ ବାର୍ ଗର୍ଲ। ଗ୍ରାହକ ଫିଙ୍ଗି ପାରିବେ ନାହିଁ ଟଙ୍କା। ୟୁକ୍ରେନରେ ମୋଦିଙ୍କ ନାରାକୁ ନେଇ ଚର୍ଚ୍ଚା। କହିଲେ, ଅବକି ବାର ଟ୍ରମ୍ପ ସରକାର। ମୋଦିଙ୍କ ଲୋକପ୍ରିୟତା, 50,000 ପ୍ରବାସୀ ଭାରତୀୟଙ୍କ ଭୋଟ ଉପରେ ଟ୍ରମ୍ପଙ୍କ ଆଖି। ଆଗାମୀ ବର୍ଷ ନିର୍ବାଚନ ହେଉଥିବାରୁ ହାଉଡି ମୋଦି ମଞ୍ଚକୁ ବ୍ୟବହାର କଲେ ଆମେରିକା ରାଷ୍ଟ୍ରପତି। ମଙ୍ଗୁ ମଠ ସହ ଗୁରୁ ନାନକଙ୍କ ସମ୍ପର୍କକୁ ନେଇ ଆରମ୍ଭ ହେଲା ନୂଆ ଚର୍ଚ୍ଚା। ଦିଲ୍ଲୀ ଗୁରୁଦ୍ୱାର ପ୍ରବନ୍ଧକ କମିଟି କହିଲା, ଗୁରୁ ନାନକଙ୍କ ସହ ନାହିଁ ମଙ୍ଗୁ ମଠର ସମ୍ପର୍କ। ସେପଟେ ସାମାଜିକ କର୍ମୀଙ୍କ ଯୁକ୍ତି, ପୁରୀ ମଙ୍ଗୁ ମଠ ଆସିଥିଲେ ନାନକ। ପ୍ରଣବ ଗଲେ, ରୋହିତ ଆସିଲେ। ସରକାରୀ ଦଳ ଉପମୁଖ୍ୟ ସଚେତକ ପଦରୁ ହଟିଲେ ଧର୍ମଶାଳା ବିଧାୟକ ପ୍ରଣବ ବଳବନ୍ତ ରାୟ। ରେଢ଼ାଖୋଲ ବିଧାୟକଙ୍କୁ ମିଳିଲା ଦାୟିତ୍ୱ। ପ୍ରଣବକୁ କାହିଁକି ବିଦା କଲେ ମୁଖ୍ୟମନ୍ତ୍ରୀ, ତାକୁ ନେଇ ବଢୁଛି ଚର୍ଚ୍ଚା। ସାପ ମାରୁଛି ମଣିଷ। ଗୋଟିଏ ଦିନରେ ସାପ କାମୁଡ଼ାରେ 6 ମୃତ। ଅନୁଗୁଳରେ ଦୁଇ ଭଉଣୀଙ୍କ ଗଲା ଜୀବନ। ବ୍ରହ୍ମପୁରରେ ବି ଆଖି ବୁଜିଲେ ଦୁଇ ଜଣ। ଯାଜପୁର କେନ୍ଦୁଝର ତେଲକୋଇରେ ଜଣକର ମୃତ୍ୟୁ। ମାଲକାନଗିରିର ମଲାଲା ନମିତା ମାଡକାମି ନିଜ ଉଚ୍ଚ ଶିକ୍ଷା ପାଇଁ ସଂଘର୍ଷ ଜାରି ରଖିଥିବା ବେଳେ ନିଜ ଅଞ୍ଚଳର ପିଲାଙ୍କୁ ପଢ଼ାଉଛନ୍ତି ପାଠ। ଲକ୍ଷ୍ୟ, ନିଜେ ପଢ଼ିବେ, ଗାଁ ପିଲାଙ୍କୁ ମଧ୍ୟ ଶିକ୍ଷିତ କରିବେ। 2005 ମସିହାରେ 52,000 କୋଟି ଟଙ୍କା ବିନିଯୋଗରେ ଇସ୍ପାତ କାରଖାନା କରିବ ବୋଲି ଦକ୍ଷିଣ କୋରିଆର ପୋସ୍କୋ କମ୍ପାନୀ ଓଡ଼ିଶା ସହ ବୁଝାମଣା କରିଥିଲା। କିନ୍ତୁ ତାହା ସଫଳ ହୋଇପାରିଲା ନାହିଁ। ଏହାର 14 ବର୍ଷ ପରେ ଓଡ଼ିଶାରେ ପୁଞ୍ଜିନିବେଶ ପାଇଁ ପୁଣି ଅଣ୍ଟା ଭିଡ଼ିଛନ୍ତି ଦକ୍ଷିଣ କୋରିଆର କମ୍ପାନୀ। ଏଥର କିନ୍ତୁ ଖଣିଜ ସମ୍ପର୍କିତ ଶିଳ୍ପ ନୁହେଁ, ଅଟୋମୋବାଇଲ ଓ ଇଲେକ୍ଟ୍ରୋନିକ୍ସ ଭଳି 6ଟି କ୍ଷେତ୍ରରେ ପୁଞ୍ଜିନିବେଶ ପାଇଁ ସେମାନେ ଆଗ୍ରହ ଦେଖାଇଛନ୍ତି। ତେବେ ସାମସଙ୍ଗ, ଏଲଜି ଓ କିଆ ମୋଟର୍ସ ଭଳି କମ୍ପାନୀ ଓଡ଼ିଶାରେ ନିର୍ମାଣ କାରଖାନା ପ୍ରତିଷ୍ଠା କରିବା ନେଇ ଆଜି ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା କରିଛନ୍ତି। ଦକ୍ଷିଣ କୋରିଆର ରାଷ୍ଟ୍ରଦୂତଙ୍କ ନେତୃତ୍ୱରେ ବିଭିନ୍ନ କମ୍ପାନୀର 46 ଜଣ ପ୍ରତିନିଧି ଏନେଇ ଓଡ଼ିଶା ସରକାରଙ୍କ ସହିତ ଆଲୋଚନା କରିଛନ୍ତି।
Small and medium companies come if
ପୋସ୍କୋକୁ ନେଇ ସୃଷ୍ଟି ହୋଇଥିବା ତିକ୍ତତାକୁ ଭୁଲି ରାଜ୍ୟରେ ଶିଳ୍ପ ପ୍ରତିଷ୍ଠା ପାଇଁ ମନ ବଳାଇଛନ୍ତି କୋରିଆର ବଛା ବଛା କମ୍ପାନୀ। ଏଥର ବଡ଼ ଶିଳ୍ପ ନୁହେଁ, ମଧ୍ୟମ ଓ କ୍ଷୁଦ୍ର ଶିଳ୍ପରେ ପୁଞ୍ଜିନିବେଶ ପାଇଁ ଲକ୍ଷ୍ୟ ରହିଛି। ବିଶେଷ କରି ଇଲେକ୍ଟ୍ରୋନିକ୍ ସାମଗ୍ରୀ ଉତ୍ପାଦନ, ପେଟ୍ରୋଲିୟମ, ରସାୟନ ଓ ପେଟ୍ରୋ ରସାୟନ, ବୟନ ଶିଳ୍ପ, ପର୍ଯ୍ୟଟନ ଓ ଖାଦ୍ୟ ପ୍ରକ୍ରିୟାକରଣ କ୍ଷେତ୍ର ଉପରେ ଗୁରୁତ୍ୱ ଦିଆଯାଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ ଶିଳ୍ପ ବିଭାଗ ସହ ଆଲୋଚନା କରିଛନ୍ତି କୋରିଆର 46 ଜଣିଆ ପ୍ରତିନିଧି ଟିମ୍। ଜମି, ପାଣି, ଦକ୍ଷ ମାନବ ସମ୍ବଳ ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଛନ୍ତି ନବୀନ। ଭିଜନ 2030 ଅନୁସାରେ ରାଜ୍ୟରେ ଉତ୍ପାଦନ ହେଉଥିବା ଷ୍ଟିଲ୍ ଓ ଅନ୍ୟାନ୍ୟ କଞ୍ଚାମାଲର 50% ରାଜ୍ୟରେ ବ୍ୟବହାର କରିବାର ଲକ୍ଷ୍ୟ ରହିଛି।
Republic of Korea and Odisha have many possibilities to collaborate across the identification focus sectors of our state. We are in the process of promulgating a strategy document, Vision 2030, which aims to ensure that 50% of the primary metal produced in the state is value added to the state.
Well, they got a very serious frustration after they failing to set up their plant here, because POSCO is just not a steel company, it's a top technology company.
ପ୍ରତିବର୍ଷ ଭାରତର ଦୁଇ ତିନିଟି ରାଜ୍ୟରେ କୋରିଆ କାରାଭାନ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥାଏ। ଏହି କାର୍ଯ୍ୟକ୍ରମରେ ବଡ଼ ବଡ଼ ଶିଳ୍ପପତିମାନେ ଯୋଗଦେଇ ସରକାରଙ୍କ ସହ ଆଲୋଚନା କରିଥାନ୍ତି। ଶିଳ୍ପ ବାତାବରଣ ଉପରେ ଆଲୋଚନା କରିବା ପରେ ନିବେଶ କଥା ଚିନ୍ତା କରିଥାନ୍ତି ଶିଳ୍ପପତି।
ସାମସଙ୍ଗ, ଏଲଜି, ହୁଣ୍ଡାଇ ଓ କିଆ ଭଳି କୋରିଆର ବିଶ୍ୱ ପ୍ରସିଦ୍ଧ କମ୍ପାନୀର ପ୍ରତିନିଧିମାନେ କୋରିଆ କାରଭାନରେ ସାମିଲ ହୋଇଥିଲେ।
Korea would like to have a new relationship with Odisha. We hope that we would like to make a new, fresh start with Odisha. And this time we came with the Korean big business companies together here.
ରାଜ୍ୟ ସ୍କିଲ୍ ଡେଭଲପମେଣ୍ଟ ଅଥରିଟି ଅଧ୍ୟକ୍ଷ ସୁବ୍ରତ ବାଗଚି କହିଛନ୍ତି, ପ୍ରାୟ 1400 କୋଟି ଟଙ୍କା ବ୍ୟୟରେ ଓଡ଼ିଶାରେ ଗଠନ ହେବାକୁ ଯାଉଛି ୱାର୍ଲଡ ସ୍କିଲ୍ ସେଣ୍ଟର। ଏହି କେନ୍ଦ୍ରରେ 8ଟି କ୍ଷେତ୍ରରେ 1.5 ଲକ୍ଷ ଯୁବକ ତାଲିମ ପାଇବେ। ତେଣୁ ଦକ୍ଷ ମାନବ ସମ୍ବଳର ଅଭାବ ଓଡ଼ିଶାରେ ରହିବ ନାହିଁ।
Forward to such relationship as we have begun our preparation for World Skill Shanghai, which is coming up in 2021. As you know, we are kicking off Odisha Skills for that in the coming few months. There are enormous possibilities. We are happy to give you more detailed information at a later point in time.
କିଭଳି ଭାବରେ ଓଡ଼ିଶାରେ ଅନ୍ୟାନ୍ୟ ଫରେନ୍ ଡାଇରେକ୍ଟ ଇନଭେଷ୍ଟମେଣ୍ଟ ଆସିବ, ସେଇଥିପାଇଁ ସରକାର ଯତ୍ନବାନ। କିଆ ମୋଟର୍ସ, ସ୍ୟାମସଙ୍ଗ, ହ୍ୟୁଣ୍ଡାଇ, LG, ଯେଉଁମାନେ ପୁରା ପୃଥିବୀର ପ୍ରତିଷ୍ଠିତ କମ୍ପାନୀମାନେ, କୋରିଆନ କମ୍ପାନୀମାନେ ଆଜି ଭୁବନେଶ୍ୱର ଆଗମନ କରିଛନ୍ତି। ଏହା ହିଁ ଦର୍ଶାଉଛି କି ଓଡ଼ିଶା ଗୋଟେ ବିନିଯୋଗର ଗଡ଼ ପାଲଟିଛି, ସମ୍ଭାବନାର ଗଡ଼ ପାଲଟିଛି।
ରାଜ୍ୟ ସରକାରଙ୍କ ସହ ପ୍ରାଥମିକ ଆଲୋଚନା ପରେ କିଛି କ୍ଷେତ୍ରରେ କୋରିଆ କମ୍ପାନୀ ନିବେଶ କରିବା ନେଇ ଆଶା ସଞ୍ଚାର ହୋଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀନବନ୍ଧୁ ଓ ବିକାଶଙ୍କ ସହ ମୌସୁମୀ ମହାନ୍ତି ଓ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ମଙ୍ଗୁ ମଠକୁ ନେଇ ଶିରୋମଣି ଗୁରୁଦ୍ୱାର ପ୍ରବନ୍ଧକ କମିଟିର ଗଣମାଧ୍ୟମରେ ବୟାନକୁ ନେଇ ଝଡ଼। ପୁରୀର ମଙ୍ଗୁ ମଠ ପରିଦର୍ଶନ କରି ପଞ୍ଜାବ ଫେରିବା ପରେ ଏହି କମିଟି ସେଠାକାର ସ୍ଥାନୀୟ ଗଣମାଧ୍ୟମକୁ କହିଛି, ଶିଖ ଧର୍ମଗୁରୁ ନାନକଙ୍କ ସହିତ ମଙ୍ଗୁ ମଠର କୌଣସି ସମ୍ପର୍କ ନାହିଁ। ଏପରିକି ପୁରୀ ସହିତ ମଧ୍ୟ ତାଙ୍କର କୌଣସି ସମ୍ପର୍କ ନାହିଁ। ଏହି ମନ୍ତବ୍ୟ ପଞ୍ଜାବରେ ଝଡ଼ ସୃଷ୍ଟି କରିଛି। ଅନ୍ୟପକ୍ଷରେ ପୁରୀ ମଙ୍ଗୁ ମଠ ବୁଲି ଆସିଥିବା ପଞ୍ଜାବର ମାନବାଧିକାର ଏବଂ ସାମାଜିକ କର୍ମୀଙ୍କ ଯୁକ୍ତି ହେଲା, ନାନକ ପୁରୀ ଏବଂ ମଙ୍ଗୁ ମଠ ଆସିଥିବା ନେଇ ଯଥେଷ୍ଟ ପ୍ରମାଣ ରହିଛି।
ମଙ୍ଗୁ ମଠ, ଯାହା ପୁରୀର ଏକ ପୁରୁଣା ମଠ, ନାନକଙ୍କ ସହିତ ସମ୍ପର୍କିତ ଏ ମଠକୁ ନ ଭାଙ୍ଗିବା ପାଇଁ ପଞ୍ଜାବ ମୁଖ୍ୟମନ୍ତ୍ରୀ ଟ୍ୱିଟ୍ କରିଥିଲେ ଏବଂ ପଞ୍ଜାବରୁ ଆସିଥିଲା ଶିରୋମଣି ଗୁରୁଦ୍ୱାରା ପ୍ରବନ୍ଧକ କମିଟିର ଏକ ଟିମ୍। ଏହି ଟିମ୍ ମଙ୍ଗୁ ମଠ ବୁଲିଯିବା ପରେ ପଞ୍ଜାବରେ ସ୍ଥାନୀୟ ଗଣମାଧ୍ୟମକୁ କହିଥିଲେ, ଶିଖ ଧର୍ମର ପ୍ରଥମ ଧର୍ମଗୁରୁ ନାନକ ଏବଂ ମଙ୍ଗୁ ମଠ ତଥା ପୁରୀ ମଧ୍ୟରେ କୌଣସି ସମ୍ପର୍କ ହିଁ ନାହିଁ। ମଙ୍ଗୁ ମଠରେ ନାନକ ରହିଥିଲେ କି ନାହିଁ, ପୁରୀ ବୁଲିବାକୁ ଆସିଥିଲେ କି ନାହିଁ, ସେ ନେଇ କୌଣସି ସଠିକ୍ ତଥ୍ୟ ନାହିଁ। ଏ ବୟାନକୁ ନେଇ ଝଡ଼ ସୃଷ୍ଟି ହୋଇଛି ଏବଂ ନୂଆ ମୋଡ଼ ନେଇଛି ମଙ୍ଗୁ ମଠ ବିବାଦ।
ମଙ୍ଗୁ ମଠ ନ ଭାଙ୍ଗିବା ପଛରେ ସବୁଠାରୁ ବଡ଼ ଯୁକ୍ତି ହେଲା ଯେ ଏହି ମଠ ସହିତ ଗୁରୁ ନାନକଙ୍କ ସମ୍ପର୍କ ରହିଛି। କିନ୍ତୁ ଶିରୋମଣି ଗୁରୁଦ୍ୱାର ପ୍ରବନ୍ଧକ କମିଟିର ବୟାନ ପରେ ଏହାକୁ ନେଇ ପଞ୍ଜାବରେ ଝଡ଼ ସୃଷ୍ଟି ହୋଇଛି।
ଶିରୋମଣି ଗୁରୁଦ୍ୱାରା ପ୍ରବନ୍ଧକ କମିଟି ଆସି ମଙ୍ଗୁ ମଠ ବୁଲିଯିବା ପରେ ଏବେ ପଞ୍ଜାବରୁ ଆସିଥିବା ମାନବାଧିକାର ଏବଂ ସାମାଜିକ କର୍ମୀ ମଧ୍ୟ ମଙ୍ଗୁ ମଠ ବୁଲି ଦେଖିଛନ୍ତି। ସେମାନଙ୍କ ଯୁକ୍ତି ହେଲା, ନାନକ ପୁରୀ ଆସିଥିଲେ ଏବଂ ମଙ୍ଗୁ ମଠ ସହିତ ତାଙ୍କର ସମ୍ପର୍କ ରହିଛି। ପଞ୍ଜାବର ଲୋକେ କେବଳ ବାଉଲି କୂଅ ତିଆରି କରନ୍ତି ଏବଂ ପୁରୀରେ ଏକ ବାଉଲି କୂଅ ଥିବାରୁ ଏହା ପ୍ରମାଣ କରୁଛି ଗୁରୁ ନାନକ ହିଁ ପୁରୀ ଆସିଥିଲେ। ଭଦ୍ରକ ଏବଂ କଟକରେ ଗୁରୁଦ୍ୱାରା ବେଲ୍ଟ ରହିଥିବାରୁ ନାନକ କୋଲକାତାରୁ କଟକ ଏବଂ ପରେ ଭଦ୍ରକ ଆସିଥିଲେ ବୋଲି ପ୍ରମାଣ ମିଳୁଛି। ଶ୍ରୀମନ୍ଦିର ଆଗରେ ଅରୁଣ ସ୍ତମ୍ଭ ରହିଛି ଏବଂ ଅରୁଣ ସ୍ତମ୍ଭ ଆଗରେ ରହିଛି ମଙ୍ଗୁ ମଠ। ନାନକ ଏହିଠାରେ ଥିବା ସମୟରେ ଜଗନ୍ନାଥଙ୍କ ସେବାୟତଙ୍କ ସହିତ ମହାପ୍ରଭୁଙ୍କ ଆରତୀକୁ ନେଇ ବାର୍ତ୍ତାଳାପ ହୋଇଥିଲା ବୋଲି ଐତିହାସିକମାନେ ମତ ଦେଇଛନ୍ତି। ତେଣୁ ଆଜି ଏହି କର୍ମୀମାନେ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲଙ୍କୁ ଭେଟି ମଙ୍ଗୁ ମଠକୁ ନ ଭାଙ୍ଗିବାକୁ ନିବେଦନ କରିଛନ୍ତି।
क्योंकि ये रिलीजियस सेंटर्स हैं, ये घूमने के स्पॉट्स नहीं हैं, ये रिलीजियस सेंटर्स हैं। रिलीजियस सेंटर्स का रिलीजियस महत्व है। वहाँ पे आप कॉलेजेस, म्यूजियम्स, नए टेक्निक से इनोवेशंस करके हिस्ट्री और कल्चर की बात करिए, तो अगर वो गलत है जो हम मानते हैं पर्सनली, उसको देख के आप एक और गलत नहीं कर सकते।
ये एक तकरीबन 500 साल पुरानी बात है। गुरु नानक यहाँ आए हैं, ये इस्टेब्लिश्ड है। गुरु नानक साहब ने वहाँ बिल्कुल मंदिर के गेट के सामने आरती का शब्द उचारा है, ये भी बिल्कुल क्लियर है। This is recorded in history.
ଯେତେବେଳେ ଏଇ ଯେଉଁ ରିଲେସନସିପ୍ଟା ଅଛି ଗୁରୁ ନାନକ ଦେବଜୀ ଆଉ ମହାପ୍ରଭୁ ଜଗନ୍ନାଥଙ୍କ ସହିତ ଜଡ଼ିତ, ଆମେ ସେଇ ଜାଗାକୁ ବଞ୍ଚେଇକି ରଖିବାର ଆମର ରିକ୍ୱେଷ୍ଟ ହେଲା କି ସେ ଜାଗାକୁ ଭାଙ୍ଗି ନ ଯାଏ, ସେଇଟା ଲୋକ ସମସ୍ତେ ଜାଣନ୍ତୁ, ଏଇଟା ଐତିହାସିକ ଜାଗାଟା ଅଛି, ଏଇଟା ବଞ୍ଚେଇବାର ଦରକାର।
ଶିରୋମଣି ଗୁରୁଦ୍ୱାର ପ୍ରବନ୍ଧକ କମିଟି ନାନକ ଆସିନଥିବା ନେଇ କହୁଥିବା ବେଳେ ଏହି ସାମାଜିକ ମାନବାଧିକାର କର୍ମୀଙ୍କ କହିବା ହେଲା, ଶିରୋମଣି ଗୁରୁଦ୍ୱାର କମିଟି ଠିକ୍ ଭାବେ ତଥ୍ୟ ସଂଗ୍ରହ କରିନାହିଁ, ଯାହାକି ଘଟଣାକୁ ଆହୁରି ବିବାଦୀୟ କରିଛି। ଭୁବନେଶ୍ୱର କ୍ୟାମେରା ପର୍ସନ ମାନସଙ୍କ ସହିତ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଆମେରିକାରେ ହାଉଡି ମୋଦି କାର୍ଯ୍ୟକ୍ରମ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ବିଶ୍ୱସ୍ତରର ନେତା ବନାଇ ଦେଇଛି। ଟେକ୍ସାସର ହୁଷ୍ଟନ ସହରରେ 50,000 ଦର୍ଶକଙ୍କୁ ଉଦ୍ବୋଧନ ଦେବା ଭଳି ଘଟଣା ସାରା ବିଶ୍ୱରେ ପ୍ରଥମ। ରାଷ୍ଟ୍ରପତି ଟ୍ରମ୍ପ ମଧ୍ୟ ସେଠାକୁ ଆସିବା ଏହି କାର୍ଯ୍ୟକ୍ରମର ଗୁରୁତ୍ୱକୁ ଆହୁରି ବଢ଼ାଇ ଦେଇଛି। କିନ୍ତୁ ଏହି କାର୍ଯ୍ୟକ୍ରମରେ ମୋଦିଙ୍କ ନାରାକୁ ନେଇ ଚର୍ଚ୍ଚା ଜୋର ଧରିଛି। ମୋଦି କହିଥିଲେ, ଅବ୍ କି ବାର ଟ୍ରମ୍ପ ସରକାର। ଆସନ୍ତା ବର୍ଷ ଆମେରିକାରେ ରାଷ୍ଟ୍ରପତି ନିର୍ବାଚନ ଅନୁଷ୍ଠିତ ହେବାକୁ ଯାଉଛି, ଆଉ ରାଷ୍ଟ୍ରପତି ଟ୍ରମ୍ପ ଦ୍ୱିତୀୟ ବାର ଏହି ପଦବୀ ପାଇଁ ନିର୍ବାଚନ ଲଢ଼ିବେ। ତେଣୁ କୁହାଯାଉଛି, ଟ୍ରମ୍ପ ମୋଦିଙ୍କ ଏହି କାର୍ଯ୍ୟକ୍ରମ ଜରିଆରେ ସହାୟତା ପାଇବେ।
ଷ୍ଟେଜ୍ ସଜା ହୋଇଥିଲା ମୋଦିଙ୍କ ପାଇଁ। ବିଶ୍ୱର ସବୁଠାରୁ ବଡ଼ ଗଣତନ୍ତ୍ରର ଆଶୀର୍ବାଦ ପାଇ ପୁଣି କ୍ଷମତାକୁ ଫେରିଥିବାରୁ ଆମେରିକାରେ ଆୟୋଜନ ହୋଇଥିଲା କାର୍ଯ୍ୟକ୍ରମ। ମୋଦିଙ୍କୁ ପୁଣି ପ୍ରଧାନମନ୍ତ୍ରୀ ଆସନରେ ବସାଇବା ପାଇଁ ଯେଉଁମାନଙ୍କର ରହିଥିଲା ଗୁରୁତ୍ୱପୂର୍ଣ୍ଣ ଯୋଗଦାନ, ସୁଦୂର ଆମେରିକାରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ପାଇଁ ସେଇମାନେ ହିଁ ବିଛାଇଥିଲେ ରେଡ୍ କାର୍ପେଟ୍। ହେଲେ ହାଉଡି ମୋଦି କାର୍ଯ୍ୟକ୍ରମରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଯୋଗଦାନ ଏହି କାର୍ଯ୍ୟକ୍ରମକୁ ଦେଇଥିଲା ଐତିହାସିକ ମୁହୂର୍ତ୍ତର ରୂପ।
The words of candidate Trump,
ପ୍ରାୟ 50,000 ଲୋକଙ୍କ ଉପସ୍ଥିତିକୁ ଏକ ଅବସର ଭାବରେ ବ୍ୟବହାର କରିଥିଲେ Donald Trump.
अब की बार Trump सरकार।
କୁହାଯାଉଛି, 2020ରେ ପୁଣି ଥରେ ନିର୍ବାଚନକୁ ସାମ୍ନା କରିବାକୁ ଯାଉଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଆଉ ନିର୍ବାଚନରେ ଆମେରିକୀୟ ଭାରତୀୟଙ୍କ ଉପରେ ବଡ଼ ପ୍ରଭାବ ପକାଇବା ପାଇଁ ଡୋନାଲ୍ଡ ଟ୍ରମ୍ପଙ୍କ ପାଇଁ ଏହା ଆଣିଦେଇଥିଲା ଏକ ବଡ଼ ସୁଯୋଗ।
ମୋଦିଙ୍କ ଲୋକପ୍ରିୟତା ଓ ଏକକାଳୀନ 50,000 ଲୋକଙ୍କୁ ପ୍ରଭାବିତ କଲା ଭଳି ମଞ୍ଚକୁ ହାତଛଡ଼ା କରିବାକୁ ଚାହୁଁନଥିଲେ ଡୋନାଲ୍ଡ ଟ୍ରମ୍ପ। ଆମେରିକା ଫାଷ୍ଟର ନାରା ଦେଉଥିବା ଟ୍ରମ୍ପଙ୍କ ପାଇଁ ଭାରତ ସହିତ ମିତ୍ରତା ନିର୍ବାଚନରେ ନିର୍ଣ୍ଣାୟକ ଭୂମିକା ନେବ।
ଟିକେ ପରିସଂଖ୍ୟାନ ଉପରେ ନଜର ପକାନ୍ତୁ। 2019ରେ ଅନ୍ତର୍ଜାତୀୟ ପ୍ରବାସୀଙ୍କ ସଂଖ୍ୟା 272 ମିଲିୟନ, ଯେଉଁ ସଂଖ୍ୟା 2010 ବେଳକୁ ଥିଲା 221 ମିଲିୟନ। ଅର୍ଥାତ୍ ଅନ୍ତର୍ଜାତୀୟ ପ୍ରବାସୀ ସଂଖ୍ୟା 51 ମିଲିୟନ ବୃଦ୍ଧି ପାଇଛି। 17.5 ମିଲିୟନ ପ୍ରବାସୀ ସହ ଭାରତ ଏହି ତାଲିକାର ଶୀର୍ଷରେ। କେବଳ ଆମେରିକାରେ ରହୁଛନ୍ତି 50.7 ମିଲିୟନ ପ୍ରବାସୀ, ଯାହାଙ୍କ ଭିତରେ ସର୍ବାଧିକ ଭାରତୀୟ ଆମେରିକୀୟ। କୁହାଯାଉଛି, ହୁଷ୍ଟନର ଏନ୍ଆର୍ଜି ଷ୍ଟାଡିୟମରେ ଉପସ୍ଥିତ ଥିବା 50,000 ପ୍ରବାସୀ ଭାରତୀୟ କେବଳ ନୁହନ୍ତି, ବରଂ ସମଗ୍ର ଆମେରିକାରେ ରହୁଥିବା ଏହାଠାରୁ ଢେର ଅଧିକ ଭୋଟ ବ୍ୟାଙ୍କ ଉପରେ ଟ୍ରମ୍ପଙ୍କ ନଜର ରହିଛି, ଯେଉଁଥିପାଇଁ ଭାରତର ପ୍ରାୟ 130 କୋଟି ନାଗରିକଙ୍କୁ ପ୍ରତିନିଧିତ୍ୱ କରୁଥିବା ଓ ସମଗ୍ର ବିଶ୍ୱରେ ଭାରତୀୟମାନଙ୍କୁ ପ୍ରଭାବିତ କରିପାରୁଥିବା ମୋଦିଙ୍କ ସଭାକୁ ନିଜ ପାଇଁ ପ୍ରଚାର ଉଦ୍ଦେଶ୍ୟରେ ବ୍ୟବହାର କରିଛନ୍ତି ଆମେରିକା ରାଷ୍ଟ୍ରପତି।
Friends, we in India have connected well with President Trump. The words of candidate Trump, अब की बार Trump सरकार।
ପ୍ରଧାନମନ୍ତ୍ରୀ ମୋଦିଙ୍କ ନେତୃତ୍ୱକୁ ବାରମ୍ବାର ଗୁରୁତ୍ୱ ଦେଇଆସୁଛି ଟ୍ରମ୍ପ ପ୍ରଶାସନ, କାରଣ ମୋଦିଙ୍କ ଏଜେଣ୍ଡା ଓ ଟ୍ରମ୍ପଙ୍କ ଏଜେଣ୍ଡା ଭିତରେ ଅନେକ ସାମଞ୍ଜସ୍ୟ ରହିଛି। ମୋଦିଙ୍କ ଅତି ଜାତୀୟତାବାଦ ଓ ଟ୍ରମ୍ପଙ୍କ ଆମେରିକା ଫାଷ୍ଟର ନାରା ଭିତରେ ସମାନତା ଦେଖିବାକୁ ମିଳୁଛି। ଅର୍ଥନୀତି ଓ ପ୍ରତିରକ୍ଷା ସହଭାଗିତା ଭିତରେ ଦୁଇ ଦେଶ ପରସ୍ପରର ପାଖାପାଖି ହେବା ମଧ୍ୟ ସାରା ବିଶ୍ୱ ପାଇଁ ବଡ଼ ବାର୍ତ୍ତା ରଖୁଛି।
Your attention, please. Those of you that need translation of Prime Minister Modi's speech, please prepare your translation at this time.
Bureau report, Kanak news.
Channel.
ସରକାରୀ ଦଳ ଉପ ମୁଖ୍ୟ ସଚେତକ ପଦରୁ ହଟିଲେ ଧର୍ମଶାଳା ବିଧାୟକ ପ୍ରଣବ ବଳବନ୍ତରାୟ। ପ୍ରଣବ ବଳବନ୍ତରାୟଙ୍କୁ ହଟାଇ ପୁଣି ଥରେ ରୋହିତ ପୂଜାରୀଙ୍କୁ ଏହି ଦାୟିତ୍ୱ ଦେଇଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ପଞ୍ଚଦଶ ବିଧାନସଭା ଅର୍ଥାତ୍ 2014ରୁ 2019 ଯାଏ ସରକାରୀ ଦଳ ଉପ ମୁଖ୍ୟ ସଚେତକ ପଦରେ ରହିଥିଲେ ରେଢ଼ାଖୋଲ ବିଧାୟକ ରୋହିତ ପୂଜାରୀ। ତେବେ ଅଚାନକ କାହିଁକି ପ୍ରଣବ ବଳବନ୍ତରାୟଙ୍କୁ ଉପମୁଖ୍ୟ ସଚେତକ ପଦ କାଢ଼ି ନିଆଗଲା, ତାକୁ ନେଇ ଉଠିଛି ଅନେକ ପ୍ରଶ୍ନ।
ପ୍ରଣବକୁ କାହିଁକି ବିଦା କଲେ ମୁଖ୍ୟମନ୍ତ୍ରୀ? ଅଚାନକ ପରିବର୍ତ୍ତନ ପଛରେ କ'ଣ ରହିଛି କାରଣ? ହୁଏତ ପ୍ରଥମ ଥର ପାଇଁ ସରକାରୀ ଦଳର ଉପମୁଖ୍ୟ ସଚେତକଙ୍କୁ କିଛି ଏଭଳି ଢଙ୍ଗରେ ଦାୟିତ୍ୱରୁ ବିଦା କରାଯାଇଛି, ଯାହା ପୂର୍ବରୁ କେବେ ଦେଖିବାକୁ ମିଳିନଥିଲା। ତଥାକଥିତ ବିଜେଡିର ୟଙ୍ଗ ବ୍ରିଗେଡ୍ ସହ ଘନିଷ୍ଠ ଥିବା ତଥା ବିଜେଡିର ସଂଗଠନ ସହ ଅତି ନିକଟରୁ ଜଡ଼ିତ ଥିବା ଜଣେ ତୁଙ୍ଗ ନେତାଙ୍କ ଉପରେ ଦଳୀୟ ସୁପ୍ରିମୋ କାହିଁକି ଅଚାନକ ଅନାସ୍ଥା ପ୍ରକଟ କଲେ, ତାକୁ ନେଇ ବି ସନ୍ଦେହ ଘନୀଭୂତ ହେବାରେ ଲାଗିଛି।
ସରକାରୀ ଦଳ ଉପମୁଖ୍ୟ ସଚେତକ ପଦରୁ ପ୍ରଣବ ବଳବନ୍ତରାୟଙ୍କୁ ହଟାଇ ତାଙ୍କ ସ୍ଥାନରେ ରୋହିତ ପୂଜାରୀଙ୍କୁ ବସାଇବା ପଛରେ ଅନେକ କିଛି କାରଣ ଥିବା ଚର୍ଚ୍ଚା ହେଉଛି। ଏ ଦିଗରେ ତିନୋଟି ପ୍ରମୁଖ କାରଣ ଥିବା ନେଇ ରାଜନୈତିକ ମହଲରେ ଚର୍ଚ୍ଚା ଜୋର ଧରିଛି।
ଘଙ୍ଗାପାଟଣା ଜମି ଦୁର୍ନୀତି, କ୍ରାଇମବ୍ରାଞ୍ଚକୁ ଲୋକାୟୁକ୍ତଙ୍କ ନୋଟିସ୍। 2014 ଘଙ୍ଗାପାଟଣା ଜମି ଦୁର୍ନୀତି ମାମଲା ଯେତେବେଳେ ଖୁବ୍ ଜୋରରେ ଆଲୋଚନାର ପରିସରକୁ ଆସିଥିଲା, ସେତେବେଳେ ବଡ଼ ବଡ଼ ନେତାଙ୍କ ନାଁ ସାମ୍ନାକୁ ଆସିଥିଲା। ବେଆଇନ ଭାବରେ ସରକାରୀ ଜମିକୁ ଲିଜ୍ରେ ମାଡ଼ି ବସିଥିବା ନେଇ ଅଭିଯୋଗ ହୋଇଥିଲା, ଯେଉଁଥିରେ ପ୍ରଣବ ବଳବନ୍ତରାୟଙ୍କ ନାଁ ବି ସାମ୍ନାକୁ ଆସିଥିଲା। ଆଉ ଏବେ ଯେତେବେଳେ ଏହି ଦୁର୍ନୀତି ମାମଲାରେ ଲୋକାୟୁକ୍ତ କ୍ରାଇମବ୍ରାଞ୍ଚ ଏଡିଜିଙ୍କୁ ଆସନ୍ତା 17 ତାରିଖ ଭିତରେ ରିପୋର୍ଟ ଦେବାକୁ କହିଛନ୍ତି, ଠିକ୍ ତା ପୂର୍ବରୁ ପ୍ରଣବ ବଳବନ୍ତରାୟଙ୍କୁ ସରକାରୀ ଦଳ ଉପମୁଖ୍ୟ ସଚେତକ ପଦରୁ ହଟାଇ ଦିଆଯାଇଛି। ଘାରିଛି କି ଇଡି ଭୟ? ମୁଣ୍ଡ ଉପରେ ସିବିଆଇ ଖଣ୍ଡା? ବହୁଦିନର ନୀରବତା ପରେ ସିବିଆଇ ପୁଣି ଥରେ ଚଳଚଞ୍ଚଳ ହୋଇଉଠିଛି। ଚିଟ୍ଫଣ୍ଡ ଦୁର୍ନୀତି ମାମଲାରେ ଆଶୀର୍ବାଦ ବେହେରାଙ୍କୁ ସିବିଆଇ ଗିରଫ କରିଥିବା ବେଳେ ଏହା ପୁଣି ଥରେ ସିବିଆଇ ଭୟ ସୃଷ୍ଟି କରିଛି। ପୂର୍ବରୁ ଏହି ଚିଟ୍ଫଣ୍ଡ ଦୁର୍ନୀତି ମାମଲାରେ ପ୍ରଣବ ବଳବନ୍ତରାୟଙ୍କୁ ନୋଟିସ୍ କରିସାରିଛି ସିବିଆଇ। ସେହିପରି ଅର୍ଥନୈତିକ କାରବାର ନେଇ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ପ୍ରଣବକୁ ଜେରା ବି କରିସାରିଛି। ରୋହିତ ପୂଜାରୀଙ୍କୁ ଗୁରୁତ୍ୱ, ଫୋକସରେ ବିଜେପୁର। ପଶ୍ଚିମ ଓଡ଼ିଶାର ଅନ୍ୟତମ ପ୍ରମୁଖ ଯୁବନେତା ହେଉଛନ୍ତି ରୋହିତ ପୂଜାରୀ। ପୂର୍ବରୁ ରୋହିତଙ୍କର ଉପମୁଖ୍ୟ ସଚେତକ ଦାୟିତ୍ୱ ତୁଲାଇବାରେ ମଧ୍ୟ ଅଭିଜ୍ଞତା ରହିଛି। ଯେହେତୁ ଆଗକୁ ବିଜେପୁର ଉପନିର୍ବାଚନ ଅଛି, ତେଣୁ ରୋହିତଙ୍କୁ ସରକାରୀ ଦଳର ମୁଖ୍ୟ ସଚେତକ ଦାୟିତ୍ୱ ଦେଇ ତାଙ୍କ ଗୁରୁତ୍ୱକୁ ଆହୁରି ବଢ଼ାଇବାକୁ ଚାହିଁଥାଇପାରନ୍ତି ଦଳୀୟ ସୁପ୍ରିମୋ। ଏହିସବୁ ତମାମ ଆକଳନ ଭିତରେ ଅସଲ କାରଣଟି କ'ଣ, ତାହା କେବଳ ବିଜେଡି ଦଳ ହିଁ ସ୍ପଷ୍ଟ କରିପାରିବ। ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ଦାସ ଓ ଭବାନୀ ପ୍ରସାଦ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ତିନିଦିନିଆ ରିମାଣ୍ଡରେ ଯିବ ନର୍ସ ନିହାରିକା ହତ୍ୟାକାଣ୍ଡ ମୁଖ୍ୟ ଅଭିଯୁକ୍ତ ରାଜା। ବିଜେଡି ପୁଲିସ 5 ଦିନିଆ ରିମାଣ୍ଡ ପାଇଁ ଆବେଦନ କରିଥିବା ବେଳେ କୋର୍ଟ 3 ଦିନ ପାଇଁ ଅନୁମତି ଦେଇଛନ୍ତି। ରାଜାଙ୍କୁ ରିମାଣ୍ଡରେ ନେଇ ନିହାରିକା ହତ୍ୟାକାଣ୍ଡ ସମ୍ପର୍କରେ ପଚରାଉଚରା କରିବ ପୋଲିସ। ନିହାରିକା ହତ୍ୟାକାଣ୍ଡ ମାମଲାରେ ପୋଲିସର ତନାଘନା ତଦନ୍ତ ଜାରି ରହିଛି। ଗତ ଶନିବାର ରାଜାକୁ ଗିରଫ କରିଥିଲା ପୋଲିସ। ସେ ନିହାରିକାକୁ ହତ୍ୟା କରି ଅଖାରେ ଭର୍ତ୍ତି କରିବା ପରେ ବାଇକ୍ରେ ନେଉଥିବାର ସିସିଟିଭି ଫୁଟେଜ ପୁଲିସ ହାତରେ ଲାଗିଥିଲା। କଟକ ଚାଉଳିଆଗଞ୍ଜ ସ୍ଥିତ ରାଜାର ସାଙ୍ଗ ନେଇଥିବା ଏକ ଭଡ଼ା ଘରେ ନିହାରିକାକୁ ହତ୍ୟା କରାଯାଇଥିଲା। ଗତ 8 ତାରିଖରୁ ନିଖୋଜ ଥିଲେ ନର୍ସ ନିହାରିକା। ମାଲକାନଗିରିର ମଲାଲା ନିଜେ ପାଠ ପଢ଼ିବା ପାଇଁ ପଢ଼ାଉଛନ୍ତି ପାଠ। ଜଣେ ଆଦିବାସୀ ଝିଅର ସଂଘର୍ଷର କାହାଣୀ। ଅର୍ଥାଭାବରୁ ଯୁକ୍ତ 2 ପାଠ ଅଧାରୁ ଛାଡ଼ି ଗାଁକୁ ଚାଲି ଆସିଲେ ନମିତା ମାଡକାମି। ଏବେ ଗାଁ ସ୍କୁଲରେ କୁନି କୁନି ପିଲାଙ୍କୁ ପାଠ ପଢ଼ାଉଛନ୍ତି। ଉଦ୍ଦେଶ୍ୟ, ନିଜ ଗାଁର ପିଲାଙ୍କୁ ଶିକ୍ଷିତ କରିବେ ଆଉ ନିଜର ଉଚ୍ଚଶିକ୍ଷା ପାଇଁ ଅର୍ଥ ସଞ୍ଚୟ କରିବେ। ମାଲକାନଗିରିର ମଲାଲା ନମିତା ଜଣେ ଆଦିବାସୀ ଝିଅର ସଂଘର୍ଷର କାହାଣୀ। ପାଠ ପଢ଼ିବା ପାଇଁ ପଢ଼ାଉଛନ୍ତି ପାଠ। ଜମ୍ମୁ କାଶ୍ମୀରରେ ଶିକ୍ଷାର ବାର୍ତ୍ତା ଦେଇ ଅନ୍ତର୍ଜାତୀୟ ସ୍ତରରେ ବେଶ୍ ଚର୍ଚ୍ଚା ସାଉଁଟିଥିଲେ ମଲାଲା ୟୁସୁଫଜାଇ। ଆଉ ଇଏ ହେଉଛନ୍ତି ମାଲକାନଗିରିର ମଲାଲା ନମିତା ମାଡକାମି। ନିଜ ଗାଁ ସ୍କୁଲରେ ଛାତ୍ରଛାତ୍ରୀଙ୍କୁ ପାଠ ପଢ଼ାଉଛନ୍ତି ନମିତା। ନିଜ ଉଚ୍ଚଶିକ୍ଷା ପାଇଁ ସଂଘର୍ଷ କରୁଥିବା ନମିତା ଚାହୁଁଛନ୍ତି ଗାଁ ପିଲାମାନଙ୍କୁ ଶିକ୍ଷିତ କରିବେ। ଯାହା ପାରିଶ୍ରମିକ ମିଳିବ ତାକୁ ସଞ୍ଚୟ କରି ଉଚ୍ଚଶିକ୍ଷା ଆଶା ପୂରଣ କରିବେ।
ପଇସା ଅଭାବ ଯୋଗୁଁ ମୁଁ କଲେଜ ଯାଇପାରୁନାହିଁ। ଆଉ ଘର ପାଖେ ସ୍କୁଲ ଅଛି, କିଛି ମାନେ ଯାଇକି ପିଲାଙ୍କୁ ପାଠ ପଢ଼େଇବି, ମୋର କିଛି ବୃଦ୍ଧି ବି ହେବ ଆଉ କିଛି ରୋଜଗାର ବି ହେବ। ସରକାରଙ୍କଠୁ କିଛି ସୁବିଧା ମିଳିଲେ ଭଲ ହୁଅନ୍ତା। ପାଠ ଛାଡ଼ିନି ମୁଁ ପାଠ ପଢ଼ିବି, ମୋର ଇଚ୍ଛା ଆଗ୍ରହ ଅଛି ପାଠ ପଢ଼ିବା ପାଇଁ। ପଇସା ଅଭାବ ଯୋଗୁଁ ମୁଁ ଯାଇପାରୁନାହିଁ କଲେଜ।
ଚାଷୀ ପରିବାରର ଝିଅ ନମିତାଙ୍କ ପିଲାଦିନ ବହୁ କଷ୍ଟରେ ବିତିଛି। ଗାଁ ସ୍କୁଲରେ ପ୍ରାଥମିକ ଶିକ୍ଷା, ପଦ୍ମଗିରି ଉଚ୍ଚ ବିଦ୍ୟାଳୟରେ ମାଟ୍ରିକ ପଢ଼ିସାରିବା ପରେ ଏମ୍ଭି 79 କଲେଜରେ ଯୁକ୍ତ 2 ପଢ଼ା ଆରମ୍ଭ କରିଥିଲେ। ପାଠପଢ଼ା ପାଇଁ ବାପା ଅର୍ଥ ଦେଇ ନ ପାରିବାରୁ ଗାଁକୁ ପଳାଇ ଆସିଥିଲେ ନମିତା।
ଝିଅମାନଙ୍କୁ ପଢ଼ାଇ ନ ପାରିଲି, ଗରିବ ଲୋକ, ପଇସା ପତ୍ର ନିଅଟ, ସେଟା ପାଇଁ ମୁଇଁ ପଢ଼ାଇ ନ ପାରିଲି। ହେଲେ ତାଙ୍କର ଇଚ୍ଛାରେ ଗଲାନି, ହେଲେ ମାଷ୍ଟରମାନେ କହିବା ପାଇଁ ଟିକେ ପଢ଼ାପଢ଼ି କରା ବୋଲିକରି କହିଲା, ସେଟା ପାଇଁ ଯାଇ ପଢ଼ାଇଲାନି। ସରକାର ସାହାଯ୍ୟ କଲେ ଭଲ ହୋଇଥାଏ।
ନମିତା ମାଡ଼କାମି ଦିନେ ଆମ ପାଖକୁ ଆସିକି କହିଲେ, ଯେ ସାର୍, ମୁଁ ପାଠ ପଢ଼ୁଛି, କିନ୍ତୁ ମୋର ଆର୍ଥିକ ପରିସ୍ଥିତି ପାଇଁ ମୁଁ ପାଠ ପଢ଼ିପାରିଲି ନାହିଁ ଆଉ ମୁଁ ବେକାର ବୁଲୁଛି। ତେଣୁ ଏଠି ଆସିକି ସାର୍ ମୋ ସ୍ୱଇଚ୍ଛାରେ ଟିକେ ପଢ଼େଇଥାନ୍ତି, ଆପଣ ଯଦି ଅନୁମତି ଦେବେ। ଏହିପରି ଝିଅ ଅନେକ ଅଛନ୍ତି ଯେଉଁମାନେ କି ନିଜର ଆର୍ଥିକ ପରିସ୍ଥିତି ପାଇଁ ସେମାନେ ଭଲ ପାଠ ପଢ଼ୁଛନ୍ତି, କିନ୍ତୁ ଆଗକୁ ବଢ଼ି ପାରୁନାହାନ୍ତି ଆଉ ବିଭିନ୍ନ ସରକାରୀ ସୁବିଧାରୁ ସେମାନେ ବଞ୍ଚିତ ହେଉଛନ୍ତି। ଏଇ ସେମାନଙ୍କୁ ଯଦି କିଛି ରାସ୍ତା ଦେଖାଯିବ, ସେମାନେ ହୁଏତ ଭଲ ଆଗକୁ ବଢ଼ିପାରିବେ ବୋଲି ଆଶା।
ଅର୍ଥାଭାବରୁ ମାଲକାନଗିରି ପରି ଆଦିବାସୀ ବହୁଳ ଜିଲ୍ଲାରେ ଅନେକ ପିଲା ପାଠ ଅଧାରୁ ଛାଡ଼ିବାର ନଜିର ରହିଛି। ହେଲେ ନିଜେ ସଞ୍ଚୟ କରି ପାଠ ପଢ଼ିବା ପାଇଁ ନମିତା ମାଡକାମୀଙ୍କ ଉଦ୍ୟମ ଅନ୍ୟମାନଙ୍କୁ ପ୍ରେରଣା ଯୋଗାଇଛି। ମାଲକାନଗିରିରୁ କ୍ୟାମେରା ପର୍ସନ ଜାନକୀ ପଟ୍ଟନାୟକଙ୍କ ସହ ଦେବବ୍ରତ ସାନାଙ୍କ ରିପୋର୍ଟ, କନକ ନ୍ୟୁଜ୍।